ଆସୁଛି ମୌସୁମୀ। ଆସନ୍ତା ୨ ତାରିଖରେ ରାଜ୍ୟରେ ପ୍ରାକ ମୌସୁମୀ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଥମୁନି କାଳବୈଶାଖୀ ଭୟ। ଆଜି ୮ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ନେଇ ସତର୍କତା ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, କଳାହାଣ୍ଡି, କୋରାପୁଟ ଆଦି ଜିଲ୍ଲାରେ ଅପରାହ୍ନ ୩ଟା ପରେ କାଳବୈଶାଖୀ ଜନିତ ବର୍ଷା ପବନ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ।
ଓଡ଼ିଶାରେ କାଁ ଭାଁ ବର୍ଷା ରହିବ, ବେଶୀ ଅଧିକ ବର୍ଷାର ସମ୍ଭାବନା ଜଣାପଡ଼ୁନି। 30 ତାରିଖରୁ ଥୋଡ଼ା ବହୁତ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ଆମର ଯେଉଁ ଫୋରକାଷ୍ଟ ରହୁଛି ୨ ତାରିଖରୁ ବର୍ଷାର ପରିମାଣ ବଢ଼ିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ 28 ତାରିଖରେ ଫର୍ମେସନ୍ ହେଇପାରେ ସମ୍ଭାବନା ରହୁଛି। ସେ ଲଘୁଚାପ ଯଦିଓ ସେଟା ଆମର ଯାଉଛି ମ୍ୟାନମାର ବା ବାଂଲାଦେଶ ଆଡ଼କୁ, ତାର ଫର୍ଦର କିଛି ଡେଭଲପମେଣ୍ଟ ବି ହେଇପାରେ ବେ ଅଫ୍ ବେଙ୍ଗଲରେ। କଣ୍ଡିସନ ବି ଫେଭରେବୁଲ ରହୁଛି ଫର୍ଦର ଆଡଭାନ୍ସ ଉତ୍ତର ଆଡ଼କୁ ହେବା ପାଇଁ ମନସୁନ୍। ସେଥିପାଇଁ ଆମେ ଆଶା କରିପାରୁ ଯେ ଆମର ଯେଉଁ 10 ତାରିଖ ନର୍ମାଲ ଡେଟ୍ ରହୁଛି, ସେଇ ଡେଟ୍ ଭିତରେ ଓଡ଼ିଶାରେ ମଧ୍ୟ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି।